ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏଇଠି ବହୁତ ଦିନ ହେଲା ମୋର ଭିଡ଼ିଓ ଛଡ଼ା ହେଇପାରୁନି। କିଛିଟା ପର୍ସନାଲ୍ କାରଣ ସକାଶେ ମୁଁ ଭିଡ଼ିଓ ଛାଡ଼ିପାରୁନି। ଆଉ ଆପଣମାନଙ୍କର ବହୁତ କମେଣ୍ଟ ଆସିଲା ଯେ ମୋ ଭିଡ଼ିଓର ଭଏସ୍ ଆସୁନି। ଯେହେତୁ ମୁଁ କେବଳ ମୋବାଇଲରେ ରେକର୍ଡ଼ିଂ କରୁଥିଲି, ମୋ ପାଖରେ କୌଣସି ଭଏସ୍ କ୍ଲିପ୍ ନଥିଲା କି ଭଏସ୍ ରେକର୍ଡ଼ର ନଥିଲା। ତ ଆଜି ମୁଁ ଗୋଟେ ଭଏସ୍ ରେକର୍ଡ଼ର ନୂଆ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସେ ପାର୍ସଲ ଖୋଲିକି ସେ ଫ୍ଲିପକାର୍ଟ ଅର୍ଡ଼ର ଭିତରେ କିଭଳିଆ ପାର୍ସଲ ଅଛି ଆଉ କେମିତିଆ କେଉଁ କ୍ୱାଲିଟିର ପାର୍ସଲ ଅଛି ଆଉ ସେ ପ୍ରଡ଼କ୍ଟର କାମ କେମିତି, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଏବେ ଚାଲନ୍ତୁ ଯିବା ଖୋଲିବା ସେ ପାର୍ସଲ, ଦେଖିବା ତା ଭିତରେ କ'ଣ ଅଛି। ଏଟା ହେଉଛି ସେଇ ପାର୍ସଲ ଫ୍ଲିପକାର୍ଟର। ଏଟା ହେଉଛି ସେଇ ପାର୍ସଲ, ଯେଉଁ ପାର୍ସଲଟା ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ଆପଣମାନଙ୍କୁ ଦେଖାଉଥିଲି। K8 wireless microphone ଏଟା ମୁଁ ଅର୍ଡ଼ର କରିଛି କେବଳ ବ୍ଲଗ୍ ଭିଡ଼ିଓ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ସେଇ, ମୁଁ ଏଟା କାଢ଼ିକିନା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ମାଇକ୍ରୋଫୋନ୍। ଏଠି ଏଟା ଭିତରେ ଅଲରେଡ଼ି ଅନ୍ ହେଇକିନା ଅଛି, ଆପଣ ଦେଖୁଥିବେ ଲାଇଟ୍ ଜଳୁଛି, ଅଲରେଡ଼ି ଅନ୍ ହେଇକିନା ଅଛି। ଏଟା ହେଉଛି ତାର USB, ଯେଉଁଟା ମୋବାଇଲରେ କନେକ୍ଟ ହେବ। ମୋବାଇଲରେ କନେକ୍ଟ ହେଲା ପରେ ଯାଇକିନା ଏଟା କାମ କରିବ। ଏବେ ଆପଣମାନେ ତ ମୋ ଭଏସ୍ ଶୁଣୁଛନ୍ତି, ଏଟା ଡାଇରେକ୍ଟ ରେକର୍ଡ଼ିଂ ହେଉଛି। ଏବେ ମୁଁ ଏଟା ଗୁଞ୍ଜିକିନା ରେକର୍ଡ଼ିଂ କରିବି, ଆପଣମାନଙ୍କ ସହିତ କଥା ହେବି, ଆପଣମାନେ ମୋତେ କହିବେ ଭଏସ୍ର କ୍ୱାଲିଟି କେମିତି ଆସୁଛି। ଠିକ୍ ଅଛି, ତ ଏବେ ମୁଁ ଗୁଞ୍ଜୁଛି ଆ ଭିତରେ। ଏଟା ତା ଚାର୍ଜର ପଏଣ୍ଟ। ଏଟା ଦେଖନ୍ତୁ, ଏଟା ତା ଚାର୍ଜର ପଏଣ୍ଟ ଦେଇଛି, ଯେଉଁଟାକି ଆମେ ଚାର୍ଜ ବସେଇବା ମାଇକ୍ରୋଫୋନ୍କୁ। ଠିକ୍ ଅଛି, ତ ଏବେ ଆମେ ଆପଣମାନଙ୍କୁ ମୋ କଥା ଭଏସ୍ କେମିତି ଶୁଭା ହେଉଛି ଆପଣମାନେ ମୋତେ କହିବେ। ଏଟା ହେଉଛି ସେଇ ଚାର୍ଜର ପଏଣ୍ଟ। ଆଉ ଏବେ ଆପଣମାନେ ଦେଖନ୍ତୁ, ଏଟା ଟୋଟାଲି କମ୍ପ୍ଲିଟ୍ ସେଟ୍ ଆସିଥିଲା ସାଙ୍ଗରେ। ଆପଣମାନେ ଦେଖିଲେ ମୁଁ ମାଇକ୍ରୋଫୋନ୍ ଅନବକ୍ସିଂ କଲି, ଆଉ ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ସେଇ ମାଇକ୍ରୋଫୋନ୍ରେ ହିଁ କଥା ହେଉଛି, ୱାୟାରଲେସ୍ ମାଇକ୍ରୋଫୋନ୍। ଆପଣମାନଙ୍କୁ କେମିତି ଆବାଜ ଲାଗୁଛି, ଆବାଜଟା ଠିକ୍ସେ ଆସୁଛି କି ନାହିଁ, ଆପଣମାନେ ମୋତେ ଜଣେଇବେ, କମେଣ୍ଟ କରିବେ, ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ଏବେ ମୁଁ ଅଛି ପାରାଦୀପରେ, ଆଉ ଏଇଟା ହେଉଛି ଟୋଟାଲି ପାରାଦୀପର ଲୁକ୍, ରାତିର ପାରାଦୀପର ଲୁକ୍ ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ହେଉଛି IOCL, ଆପଣମାନେ ଜାଣିଥିବେ ପାରାଦୀପର IOCL refinery ଏଟା। ଏଠି ଦେଖନ୍ତୁ ହଜାର ଦିଟା ଭିତରେ ସାଇଡ଼ରେ ଦେଖନ୍ତୁ ହଜାର ହଜାର ସଂଖ୍ୟାର ଗାଡ଼ି ଲାଗିଛି। ଆଉ ଯେଉଁ ଲାଇଟ୍ ଚକମକ ଲାଇଟ୍ ଜଳୁଛି, ସେ ଲାଇଟ୍ ହେଉଛି IOCL ଭିତରର ଫ୍ୟାକ୍ଟ୍ରିର ଚିତ୍ର। ଏଇଟା ହେଉଛି ପାରାଦୀପ ଜିରୋ ପଏଣ୍ଟର ଜଷ୍ଟ ଭିତରକୁ ଆସିଲେ IOCL ଭିତରେ ପଡ଼ିବ। ଆଉ ମୁଁ ଜାଣିଛି ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନି, ଆପଣମାନେ ଦେଖିଥିବେ ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନି, ମୋ ଚ୍ୟାନେଲରେ ଛାଡ଼ିନି, ଆଉ ମୋ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେଇଯାଇଛି, ଆଉ ସେଇଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରିଲିନି। ତ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଭିଡ଼ିଓ ଏମିତି ଛାଡ଼ିବି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଓଡ଼ିଆ ଭାଇକୁ ଆଗକୁ ଯିବା ପାଇଁ ଗୋଟେ ସପୋର୍ଟ କରନ୍ତୁ। ଆଉ କ'ଣ ପାଇଁ ମୋ ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ନ ହେଇଥିଲା, ମୁଁ ଆପଣମାନଙ୍କୁ ପର ଭିଡ଼ିଓରେ କହିବି ମୋ ଚ୍ୟାନେଲର କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ପାଇଁ ମୋ ଭିଡ଼ିଓ ଆସୁନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଜଣାଇବି। ଆଉ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିଥିବେ ଏଇ ଯେଉଁ ମାଇକ୍ରୋଫୋନ୍ ମୋ ଗଞ୍ଜିରେ ଲାଗିଛି, ସେ ମାଇକ୍ରୋଫୋନ୍ ମୁଁ ନୂଆ ଆଣିଛି। ଆପଣମାନଙ୍କୁ ମଧ୍ୟ ଦେଖେଇଲି, ତାର ଅନବକ୍ସିଂ ଦେଖେଇଲି। ଆଉ ବହୁତ କିଛିଟା ପ୍ରୋବ୍ଲେମ୍ ଥିବା କାରଣରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆପଣମାନେ ମୋ ଚ୍ୟାନେଲରେ ଏମିତି ଯୋଡ଼ି ହୋଇ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ମୋତେ ପ୍ରୋତ୍ସାହନ କରନ୍ତୁ ଆଗକୁ ଯିବା ପାଇଁ। ଆଉ ଗୋଟେ ଖୁସିର ଖବର ମଧ୍ୟ ସାଙ୍ଗମାନେ, ମୋ ଚ୍ୟାନେଲରେ 2000, ମତଲବ 2000 ପ୍ଲସ୍ ସବସ୍କ୍ରାଇବର ହେଇଗଲେ। ତ ୱାଚ୍ ଆୱାର ବି ମୋର କମ୍ପ୍ଲିଟ୍ ହେଇଯାଇଛି। କିଛିଟା ଅସୁବିଧା ହେଇଛି, ଯେଉଁ ଅସୁବିଧାଟା ମୁଁ ଆଗ ଭିଡ଼ିଓରେ ଜଣେଇବି ଯେ କ'ଣ ଅସୁବିଧା ସକାଶେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରୁନି। ତ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଯେଉଁ ମାଇକ୍ରୋଫୋନ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ମୋ ଭଏସ୍ କେମିତି ଆସୁଛି ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ନର୍ମାଲ୍ କଥାବାର୍ତ୍ତା ଆଉ ଏ ମାଇକ୍ରୋଫୋନ୍ରେ କଥାବାର୍ତ୍ତା ଭିତରେ କ'ଣ ଫରକ ଆପଣମାନେ ମୋତେ ଜଣାଇବେ। ଏତିକି ମୋତେ କୋଅପରେଟ୍ କରନ୍ତୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲରେ ଏବେ 2000 ପ୍ଲସ୍ ସବସ୍କ୍ରାଇବର ହେଇଗଲେଣି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ସପୋର୍ଟ କରୁଥିବାରୁ ଆଉ ଆପଣମାନେ ମୋତେ ଏମିତି ଏନକରେଜ୍ କରୁଥିବାରୁ। ଆଉ ଆପଣମାନଙ୍କ ପାଇଁ ମୁଁ ନିଶ୍ଚୟ ନୂଆ ନୂଆ ଭିଡ଼ିଓ ଆଣିବି, ଚେଷ୍ଟା କରିବି ଆହୁରି ନୂଆ ଉନ୍ନତ ମାନର ଭିଡ଼ିଓ ଆଣିବା ପାଇଁ, ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆଣିବା ପାଇଁ। ଆଉ ଯେହେତୁ ଏଇଟା ମୁଁ ବ୍ଲଗ୍ କରି ଛାଡ଼ୁଛି, ତ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଯଦି ଭିଡ଼ିଓ ଭଲ ଲାଗେ। ଏଇଟା ତ ରାତିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ପାରାଦୀପର। ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ,